ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କିଛି ଲାଇଫ୍ ଉପରେ କିଛି କହିବାକୁ ଚାହେଁ। ଫ୍ରେଣ୍ଡସ୍, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ଥାଏ, କଷ୍ଟ ଥାଏ। ମୋ ଲାଇଫ୍ରେ ବି ଅଛି, ଆପଣମାନଙ୍କ ଲାଇଫ୍ରେ ବି ଥିବ। କିନ୍ତୁ ଫ୍ରେଣ୍ଡସ୍, କାହାର କଷ୍ଟ ଅଧିକ ଥାଏ ତ କାହାର କଷ୍ଟ କମ୍ ଥାଏ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଲାଇଫ୍ରେ ଗୋଟେ ଥାଏ ଆଡ଼ଜଷ୍ଟ ଆଉ ଆକ୍ସେପ୍ଟ। ସବୁବେଳେ ଲାଇଫ୍ରେ ଆକ୍ସେପ୍ଟ କରିବା ଶିଖନ୍ତୁ, ଆଡ଼ଜଷ୍ଟ ନୁହେଁ। କାହିଁକିନା ଆଡ଼ଜଷ୍ଟଟା ବହୁତ କଷ୍ଟ ଦିଏ ଲାଇଫ୍ରେ। ଆପଣ ଯଦି ଗୋଟେ ଜିନିଷକୁ ଆକ୍ସେପ୍ଟ କରି ନେଉଛନ୍ତି, ଦେଖିବେ ଲାଇଫ୍ରେ କେବେ ବି କଷ୍ଟ ପାଇବେନି। ଆପଣ ଥରେ କରିକି ଦେଖନ୍ତୁ, ଯଦି ଆପଣ କଷ୍ଟ ପାଇବେ ତେବେ ମୋତେ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଏଇଠି ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଆଡ଼ଜଷ୍ଟ ଆଉ ଆକ୍ସେପ୍ଟ ଭିତରେ ବହୁତ ଡିଫରେନ୍ସ ଥାଏ। ଆଡ଼ଜଷ୍ଟ ଏମିତି ଗୋଟେ ଜିନିଷ, ଯେକୌଣସି ଜିନିଷକୁ ଆପଣ ଯଦି ଆଡ଼ଜଷ୍ଟ କରିନେଲେ ସବୁବେଳେ ଆପଣ ନିଜେ ଭାବିବେ କି ନିଜକୁ ଆପଣ ମହାନ ବୋଲି ଭାବିବେ କି ମୁଁ ଆଡ଼ଜଷ୍ଟ କରୁଛି ବୋଲି ଏଇ ଜିନିଷ ଚାଲୁଛି। ଗୋଟେ ରିଲେସନସିପ୍ ହଉ କି ଯେକୌଣସି ଜିନିଷରେ ଆପଣ ଯଦି ଆଡ଼ଜଷ୍ଟ କରି ଚାଲୁଛନ୍ତି, ଆପଣ ଭିତରେ ଭିତରେ କଷ୍ଟ ପାଇ ଚାଲିବେ। ହୁଏତ ସେଇ କଷ୍ଟଟା ବାହାରେ ଅନ୍ୟମାନେ ଦେଖି ନପାରନ୍ତି, କିନ୍ତୁ ଆପଣଙ୍କୁ କଷ୍ଟ ହେବ ଆଡ଼ଜଷ୍ଟରେ। ବଟ୍ ଆକ୍ସେପ୍ଟରେ ଆପଣ ଯଦି ସେଇ ଜିନିଷକୁ ଆପଣ ଆକ୍ସେପ୍ଟ କରି ନେଉଛନ୍ତି, ତ ଆପଣଙ୍କୁ ଲାଗିବ ତା'ର ମାନେ ଥିବା ନଥିବାରେ ଆପଣ କିଛି ଫରକ ପଡ଼ିବନି, ସେ ସବୁ ଜିନିଷରେ ବି ହେଉନା କାହିଁକି। ତେଣୁ ଲାଇଫ୍ରେ ସବୁବେଳେ ମୋ ମତରେ ଆପଣ ଆଡ଼ଜଷ୍ଟ ନୁହେଁ, ଆକ୍ସେପ୍ଟ କରିବା ଶିଖନ୍ତୁ। ଯେଉଁ ଜିନିଷ ଯେମିତି ଚାଲୁଛି ଆକ୍ସେପ୍ଟ କରନ୍ତୁ। ଲାଇଫ୍ରେ ଆପଣ ଯାହା ଘଟୁଛି ଆକ୍ସେପ୍ଟ କରନ୍ତୁ, ଯାହା ବି ଆପଣ ସାଙ୍ଗରେ। ତେଣୁ ସବୁବେଳେ ଲାଇଫ୍ରେ ଆକ୍ସେପ୍ଟ କରିବା ଶିଖନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ କେବେ ବି ଦୁଃଖ ରହିବନି। ଆପଣ ଯେକୌଣସି ନିଜେ ଆପଣ ନିଜକୁ ନିଜେ କୋଶ୍ଚିନ୍ କରନ୍ତୁ, ଯେବେ ଆପଣ କୌଣସି ଗୋଟେ ରିଲେସନସିପ୍ ବି ହେଉନା କାହିଁକି, ମୁଁ ଗୋଟେ ଏକ୍ଜାମ୍ପଲ୍ ଏଇଠି ଗୋଟେ ରିଲେସନସିପ୍ର ଦେବି। ସେ ରିଲେସନସିପ୍କୁ ଆପଣ ଆକ୍ସେପ୍ଟ କରିନାହାନ୍ତି, ଆଡ଼ଜଷ୍ଟ କରିନେଇଛନ୍ତି। ଆପଣ ଥରେ ନିଜ ମୁହଁକୁ ଆପଣ ମିରର ସାମ୍ନାରେ ଠିଆ ହେଇକି ଆପଣ ନିଜକୁ ନିଜେ କୋଶ୍ଚିନ୍ କରିବେ। ଆପଣଙ୍କୁ ଯଦି କିଏ କେବେ କୋଶ୍ଚିନ୍ କରୁଛି କି ଭାଇ, ତୁ ସେ ରିଲେସନସିପ୍ରେ କେମିତି ଅଛୁ, କ'ଣ ଅଛୁ, କ'ଣ ନାହିଁ, ତୁମକୁ କିନ୍ତୁ ସେଇ ରିଲେସନସିପ୍ରେ ପୁରା ଲାଇଫ୍ ଟାଇମ୍ ରହିବାର ଅଛି, ବଟ୍ ତୁମେ ସେଇଠି ଆଡ଼ଜଷ୍ଟ କରିଛ। ତୁମକୁ ଯେତେବେଳେ କିଏ କୋଶ୍ଚିନ୍ କରିବେ ତ ତୁମର ଆନ୍ସର୍ ଏଇଟା ହେବ କି କ'ଣ କରିବାରେ ଭାଇ, ସେ ତ ମାନେ ମୁଁ ଆଡ଼ଜଷ୍ଟ କରିଛି ବୋଲି ତ ହିଁ ରିଲେସନ୍ ମାନେ ଆମର ଚାଲିଛି, ନହେଲେ କେବେଠୁ ରିଲେସନ୍ ଭାଙ୍ଗି ସାରନ୍ତାଣି। ବଟ୍ ତୁମ ମୁହଁର ଏକ୍ସପ୍ରେସନ୍ ଗୋଟେ ଚିଡ଼ଚିଡ଼ା ସ୍ୱଭାବର କି ତୁମ ଯେମିତି ଲାଗିବ ତୁମେ ନିଜେ ଗୋଟେ ମହାନ କାମ କରିଛ, କିନ୍ତୁ ଭିତରେ ଭିତରେ ତୁମେ ବହୁତ କଷ୍ଟ ପାଉଥିବ। ହେଲେ ସେଇ ରିଲେସନ୍କୁ ତୁମେ ଆକ୍ସେପ୍ଟ କରିନେଇଥିବ। ସେ ତୁମ ନିଜର ପାର୍ଟନର୍, ସେ ଖରାପ ହଉ, ଭଲ ହଉ, ଯେମିତି ବି ହଉ, ତୁମେ ତାକୁ ଆକ୍ସେପ୍ଟ କରିନେଇଥିବ କି ସେ ଯେମିତି ମୁଁ ତାକୁ ସେମିତି ହିଁ ନିଜର କରିବି। ସେଇଠି ଯଦି ଆପଣଙ୍କୁ ସେମ୍ କୋଶ୍ଚିନ୍ ଆପଣଙ୍କୁ କିଏ କରୁଛି ଆପଣଙ୍କ ରିଲେସନସିପ୍କୁ ନେଇକି, ହଁ ରେ ଭାଇ, ବହୁତ ଖୁସିରେ ଅଛି, ଆରେ ତୋର ମୁଁ ଶୁଣିଥିଲି ତୋ ପାର୍ଟନର୍ ଏମିତି ବୋଲି, ତ ସେଇଠି ତୁମକୁ ଲାଗିବ ହଁ ରେ ଭାଇ, ସିଏ ତ ସେମିତି ହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, because ତୁମେ ସେଇଠି ଆକ୍ସେପ୍ଟ କରିଛ, ସେଇଥିପାଇଁ ତୁମର କୌଣସି ପ୍ରୋବ୍ଲେମ୍ ନାହିଁ ଆଉ ତୁମକୁ ଖୁସି ବି, ତୁମେ ଖୁସିରେ ବି ଅଛ। ତେଣୁ ଲାଇଫ୍ରେ ସେ ଯେକୌଣସି ସିଚୁଏସନ୍ ବି ହଉ, ସବୁବେଳେ ଆକ୍ସେପ୍ଟ କରିବା ଶିଖନ୍ତୁ। ଆକ୍ସେପ୍ଟ ନ କରିପାରିଲେ, ଆଡ଼ଜଷ୍ଟ କରିଲେ କଷ୍ଟ ଅନ୍ୟମାନଙ୍କୁ ହେବନି, କଷ୍ଟ ତୁମେ ନିଜେ ହିଁ ଭୋଗିବ କଷ୍ଟ। ତେଣୁ ସବୁବେଳେ ଲାଇଫ୍ରେ ମୋ ମତରେ ଆକ୍ସେପ୍ଟ କରିନେବା ଉଚିତ। ସେ ଯାହା ବି ହଉ ଆକ୍ସେପ୍ଟ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ବାସ୍। ମୁଁ ତ ଗୋଟେ କେବଳ ସଜେସନ୍ ଦେଇପାରିବି କି ମୁଁ ଚାହେଁ ସମସ୍ତେ ଖୁସିରେ ରୁହନ୍ତୁ, କାହା ଲାଇଫ୍ରେ କେବେ ଦୁଃଖ ନ ଆସୁ। ତ ଆପଣ ମୋର ଏଇ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ନିଶ୍ଚିନ୍ତ ଭାବେ ମାନିବେ, ଦେଖିବେ ଆପଣଙ୍କ ଲାଇଫ୍ରେ କେବେ ବି କଷ୍ଟ ଆସିବନି, କେବେ ବି ଦୁଃଖ ଆସିବନି, ବହୁତ ହାପି ହାପି ରହିବେ ଆପଣ। କେବଳ ରିଲେସନସିପ୍ ନୁହଁ, ଆପଣଙ୍କ ଜବ୍ କ୍ୟାରିୟର ହଉ, ଯାହା ବି ହଉ, ଆପଣ ବହୁତ ଭଲରେ ରହିବେ। ଯଦି ଆପଣମାନଙ୍କୁ ମୋର ଏଇ କଥା ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନଙ୍କୁ ମୋ କଥା କେମିତି ଲାଗିଲା। ରହୁଛି, ଧନ୍ୟବାଦ।